କିଛି ବାପା ମା ଅଛନ୍ତି, ଯେତେବେଳେ ତାଙ୍କର ପୁଅ କି ଝିଅ କିଛି ଭୁଲ କାମ କରନ୍ତି, ତାଙ୍କୁ ଖାତର କରନ୍ତିନି, ତାଙ୍କୁ ରାଗିକି ଆଡୁ ସାଡୁ ଯାହା କଥା କୁହନ୍ତି, ମିସବିହେଭ କରନ୍ତି। ସେତେବେଳେ ସେମାନେ କୁହନ୍ତି କି ତା ଗ୍ରହ ଖରାପ ଚାଲିଛି, ତା ସମୟ ଖରାପ ଚାଲିଛି, ତା ଖରାପ ସାଙ୍ଗସାଥି ମାନେ ତାକୁ ସବୁ ସେମିତି କରଉଛନ୍ତି, ସେ ମନରୁ ଜମା ସେମିତି ନୁହଁ, ଖାଲି ଉପରେ ଉପରେ କହିଦଉଛି, ପୁଣି ଭୁଲି ଯାଉଛି। କିନ୍ତୁ ଯେତେବେଳେ ସେଇ ଜାଗାରେ ଆଉ କାହାର ପିଲା ସେମିତି କରୁଛି ବା ତାଙ୍କ ବୋହୂ ଯଦି ସେମିତି ହଉଛି, ଟିକେ ଟିକେ କଥାରେ ରାଗି ଯାଉଛି, ମୁହଁରେ ଜବାବ ଦେଇ ଦଉଛି, ତାହେଲେ ତାର ବଂଶ, ତା ଖାନଦାନ, ତା ବାପା ମା ସମସ୍ତେ ଖରାପ, କେହି ତାକୁ ଭଲ ସଂସ୍କାର ଦେଇନାହାନ୍ତି, ସେ ସଂସ୍କାର ଶିଖିନି। ତ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ନିଜର ପିଲା ପାଇଁ ଗ୍ରହକୁ, ସମୟକୁ, ତା ସାଙ୍ଗସାଥିକୁ, ଅନ୍ୟମାନଙ୍କୁ ଦୋଷ ଦଉଛନ୍ତି, ତାହେଲେ ଆଉ କାହାର ପିଲା ପାଇଁ ତା ବାପା ମା, ତା ବଂଶ, ତା ଖାନଦାନକୁ କାହିଁ ଦୋଷ ଦଉଛନ୍ତି? ଯେତେବେଳେ ଆପଣଙ୍କ ପିଲା ବି ଭୁଲ କରୁଛି, ସେତେବେଳେ ନିଜେ ବି ଥରେ ଥଣ୍ଡା ମୁଣ୍ଡରେ ବସିକି ଭାବନ୍ତୁ ଯେ ଆପଣଙ୍କ ତରଫରୁ କଣ ଭୁଲ ରହିଯାଇଛି।